ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକ କର୍ମ, ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କ ଉପରେ ଏବଂ ଆପଣଙ୍କ ଆଖପାଖରେ ରହୁଥିବା ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଏ ସଂସାରରେ ଏକ ନିୟମ ଅଛି, ଆମେ ଯାହା ଦେବା ତାହା ପାଇବା। ତେବେ ପାଇବାର ଆଶା ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏ ସଂସାରକୁ କ'ଣ ଦେବା ଉଚିତ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଦେବା ପାଇବା ଇଏ ହେଉଛି ସଂସାରର ନିୟମ। ତେବେ ସଂସାରରେ କିଏ ଦେବ ଆଉ କିଏ ପାଇବ?
ଦେଖନ୍ତୁ, କିଏ ଦେବ ନୁହେଁ, ସବୁବେଳେ ପରମାତ୍ମା ଈଶ୍ୱର। ଆମେ ଜନ୍ମ ହେବା ପୂର୍ବରୁ କିଛି ଜିନିଷ ଆମ ପାଇଁ ପ୍ରସ୍ତୁତ ହେଇକି ରହିଛି, କେହି ଜଣେ ଦେଇଛନ୍ତି
ଆମେ ପାଇବା ପାଇଁ।
ଆମେ ପାଇବା, କାରଣ ଆମ ପାଇଁ ଆଉ କାହା ପାଇଁ ମନେକର। ଆଚ୍ଛା, ମୋ ଜନ୍ମ ହେବା ପୂର୍ବରୁ ସୂର୍ଯ୍ୟଚନ୍ଦ୍ର ଥିଲେ ନା ମୁଁ ଆସିଲା ପରେ ହେଲା?
ଆମ ଜନ୍ମ ହେବା ପୂର୍ବରୁ ହିଁ ଥିଲେ।
ମୋତେ ଆଖି ଦେବା, ଆଖିର ଜିନିଷଟା କ'ଣ? ରୂପ। ଆଖି ରୂପ ଦେଖିବ। ମୋତେ ଆଖି ଦେବା ପୂର୍ବରୁ ପ୍ରଭୁ ଏ ସାରା ଜଗତରେ ରୂପ ରଖିଥିଲେ ନା ନାହିଁ? ସୁନ୍ଦର ପାହାଡ଼, ପର୍ବତ, ନଦୀ, ଝରଣା, ଆମେ ଯାହା ସଂସାରରେ ବର୍ତ୍ତମାନ ଦେଖୁଛେ, ଆମ ସାମ୍ନାରେ କେତେ ନଦୀ, ପର୍ବତ, ପାହାଡ଼, ଝରଣା ଯେଉଁ ଦେଖୁଛେ, ପୁଣି ସବୁଠାରୁ ବଡ଼ କଥା ଜାଣିଛନ୍ତି, ଆମେ ଯେତେ ଲୋକ ଦେଖୁଛେ ସମସ୍ତଙ୍କ ରୂପ ଅଲଗା, କାହାରି ମୁହଁ ସହିତ କାହାରି ମୁହଁ ମିଶୁନି। ପ୍ରଭୁଙ୍କ ରୂପ କେଡ଼େ ସୁନ୍ଦର ଦେଇଛି। ଏଇ ରୂପ କିଏ ଦେଇଦେଇଛି? ମୋତେ ଆଖି ଦେବା ପୂର୍ବରୁ ଦେଇଛନ୍ତି ନା? ଆଚ୍ଛା, ସେ ଦେଇନଥାନ୍ତେ ମୁଁ ଦେଖିଥାନ୍ତି କି? ଆଚ୍ଛା ରୁହନ୍ତୁ। ଆଚ୍ଛା, ଅନେକ ସମୟରେ ଜିନିଷ ଥାଏ, ଆଖି ଭଲ ଥାଏ, ଦେଖା ହୁଏନି କାହିଁ?
ଜିନିଷ ଭଲ ଥାଏ,
ଜିନିଷ ଥାଏ, ଆଖି ବି ଠିକ୍ ଥାଏ, ଦେଖା ହୁଏନି କାହିଁ?
କାରଣ ଆମେ ସେଥିପ୍ରତି ଦୃଷ୍ଟି ଦେଇନଥାନ୍ତି।
ଅନ୍ଧାର ଥାଏ। ମନେକର ରାତିରେ ଘର ଭିତରେ ବି ଜିନିଷଟା ଥାଏ, ମୋ ଆଖି ଠିକ୍ ଅଛି କିନ୍ତୁ ଦେଖିପାରୁନି କାହିଁକି? ଆଲୋକ ନାହିଁ।
ଆଲୋକ ନାହିଁ, ଆଜ୍ଞା।
ପରମାତ୍ମା କେଡ଼େ ଦୟାଳୁ ଦେଇଛନ୍ତି, ମାନେ ଜିନିଷ ବି ଦେଇଛନ୍ତି, ରୂପ ବି ଦେଇଛନ୍ତି, ଆଖି ବି ଦେଇଛନ୍ତି, ଦେଖିବା ପାଇଁ ସୂର୍ଯ୍ୟଚନ୍ଦ୍ର ଦେଇଛନ୍ତି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ନକ୍ଷତ୍ର ସବୁ ବ୍ୟବସ୍ଥା କରିଛନ୍ତି। ମଣିଷ ତା ବୁଦ୍ଧିରେ ଇଲେକ୍ଟ୍ରିକ୍ ତିଆରି କଲା, କ'ଣ କଲା ସେ କଥା ନାହିଁ। ଆଗେ ଦେବା ଦ୍ୱାରା ପାଇଲେ ନା। ମୋ କଥା ବୁଝୁଛନ୍ତି ନା? ଆଗେ ମା ମନରେ ଗୋଟେ ଦେଲେ ପ୍ରଥମେ ମମତା, ପତ୍ନୀ ମନରେ ସମର୍ପଣର ଭାବନା ଦେଲେ, ପତି ମନରେ ସମର୍ପଣ ଭାବନା ଦେଲେ, ଉଭୟ ସମ୍ପର୍କ ରହିଲେ। ଉଭୟ କଲେ ପରେ ମୋତେ ତିଆରି କଲେ। ମୋତେ ତିଆରି କଲା ବେଳକୁ ମୋ ମା ଜନ୍ମ ଦେଲା, ଜନ୍ମ ଦେଲା ବେଳକୁ ପ୍ରଭୁ ତା ସାଥିରେ ଖାଦ୍ୟ ତିଆରି କରିଦେଲେ। ପ୍ରଥମେ ଦେଲେ, ସେ ଦେଲା ନା।
ଆଜ୍ଞା, ଦବା କାମଟା ପ୍ରଥମେ ହବା ଦରକାର।
ମୋର କଥା, ମୁଁ ଆଗେ ଯେମିତି ଦେବି ସେମିତି ପାଇବି। ମୋ କଥା ରହିଲା, ମୁଁ ଆଗେ ପାଇବି ଦେବି ତା ନୁହେଁ, ମୁଁ ଆଗେ ଦେବି ପାଇବି। ସମସ୍ତେ ପ୍ରଥମେ ବୁଝନ୍ତୁ, ଏ ସଂସାରରେ ସବୁ ଲୋକ ଯେତେବେଳେ ଭାବିବେ ମୁଁ ଆଗେ ଦେବି ତାପରେ ପାଇବି, ସେତେବେଳେ ମାଗଣା ଜିନିଷଟା ମୋ କଥାରେ ବୁଝୁଛନ୍ତି? ମୁଁ ଆଗେ ଦେବି ପାଇବି। ମୁଁ ଯଦି ତମକୁ କିଛି ଦେଇନି, ମୁଁ ତମ ଘରେ କାହିଁ ଚାଟି ପିଇବି? ମୋ ଭାବନା ହେବ, ଭାବନା ମାନେ କ'ଣ? ମୁଁ ତମ ସହିତ ମିଶିବି, ବସିବି, ତମକୁ କିଛି ଭଲ କଥା କହିବି, ତମେ ମୋ ଦ୍ୱାରା କ'ଣ ଉପକୃତ ହେବ ନା, ତମ ମନରେ ଥିବା ଅଶାନ୍ତି ଦୂର ହେଲା, ତମ ମନରେ ଥିବା ଜଞ୍ଜାଳ ଦୂର ହେଲା, କି ତମ ମନରେ ଗୋଟେ କଷ୍ଟ ହେଇଛି, ତମେ ମୋତେ କହିଲେ ପଣ୍ଡିତଜୀ ଆଉ ଭାରି ମନଟା କାହିଁ ବଡ଼ ଅଡ଼ୁଆ ଲାଗୁଛି, ଟିକେ ବସିବା। ମୁଁ ତମକୁ ଗୋଟେ ବିଭିନ୍ନ ଉଦାହରଣ ଦେଇ, ରାମକୃଷ୍ଣ ଉଦାହରଣ ଦେଇ ତମ ମନକୁ ଗୋଟେ ସନ୍ତୋଷ କରି ପଠେଇଲି। ମୁଁ ମୋର ଜ୍ଞାନ ବଳରେ ତମକୁ କିଛି ଦେଲି, ତମେ ତୁମ କର୍ମ ବଳରେ ମୋତେ କିଛି ସହଯୋଗ କରି ଚା ଟିକେ ଦେଲ, ଜଳଖିଆ ଟିକେ ଦେଲେ, ବସିଲେ। ଏଇ ଯେଉଁ ଆଦାନ ପ୍ରଦାନ, ଏଇ ଯେଉଁ ଜିନିଷଟା ଏ ସମାଜକୁ ଧରି ରଖିଛି। ଦେଖନ୍ତୁ, ସୂର୍ଯ୍ୟ ଆଲୋକ ଦେଲେ, ପୃଥିବୀରେ ଯେଉଁ ଜଳୀୟ ଅଂଶ ଗୁଡ଼ିକ ସବୁ ବାଷ୍ପ ହେଇକି ଉଠିଲା। ବାଷ୍ପ ହେଇକି ଉଠିଲା ପରେ ଦେଖିବେ ସେଗୁଡ଼ାକ ମଳୟ ତିଆରି ହେଲା, ବାଦଲ ହେଲା, ହେଇ ପୁଣି ବର୍ଷା ହେଲା, ପୁଣି ଉଠିଲା, ପୁଣି ଇଏ ଗୋଟେ ଚକ୍ର ଚାଲିଛି ନା, ମାନେ ବାଷ୍ପ ହେଇକି ଯିବ, ପୁଣି ବର୍ଷା ହେବ, ପୁଣି ଆଦାନ ପ୍ରଦାନ, ଆଦାନ ପ୍ରଦାନ,
ଚକ୍ର ଆଗେ ଦବା ନବା ଚାଲିଛି।
ଚାଲିଛି। ମୁଁ ସମାଜକୁ କିଛି ଦେବି, ଅନ୍ୟ ଜିନିଷ ନେବି। ଆଗରୁ ଗୋଟେ ଆଦାନ ପ୍ରଦାନ ଥିଲା, ବୁଝୁଛନ୍ତି? ଆପଣ ବିରି କରୁଥିଲେ, ମୁଁ ଧାନ କରୁଥିଲି। ତମେ ମୋତେ ବିରି ସେରେ ଦେଉଥିଲେ, ମୁଁ ତୁମକୁ ଧାନ କୁଇଣ୍ଟାଲ ଦେଉଥିଲି। ତମେ ମୋତେ ବିରି 50 କିଲୋ ଦେଉଥିଲେ, ମାନେ ଯାହାର ଦାମ ଅନୁସାରେ ଶସ୍ୟର ଆଦାନ ପ୍ରଦାନ ହେଉଥିଲା।
ସେଇ ଅନୁଯାୟୀ ଆଦାନ ପ୍ରଦାନ,
ୟା ଦ୍ୱାରା କେହି ଡାଲିରୁ ବଞ୍ଚିତ ହେଉନଥିଲେ, କେହି ଭାତରୁ ବଞ୍ଚିତ ହେଉନଥିଲେ। ଜଣେ ଧାନ ତିଆରି କରୁଥିଲା, ଜଣେ ଶସ୍ୟ ତିଆରି କରୁଥିଲା, ଜଣେ ଅନ୍ୟ ମସଲା ତିଆରି କରୁଥିଲା। ପରସ୍ପର ପରସ୍ପର ଆଦାନ ପ୍ରଦାନରେ ସମସ୍ତେ ଭଲରେ ଥିଲେ। ମୁଁ ଦେବି ନାହିଁ ଯଦି ମୁଁ ଭୋଜନ କରିବି, ତାହେଲେ କ'ଣ ହେବ? ସେଇଠି ଅଟିଗଲା ନା, ଗୋଟେ ଧାରା ଅଟିଗଲା।
ବର୍ତ୍ତମାନ ପରିସ୍ଥିତିରେ ସେ ଧାରାଟା ଅଟକିଗଲା ଭଳି ଲାଗୁଛି।
ଅଟିଗଲା ବର୍ତ୍ତମାନ, ଅଟିଲା, ବର୍ତ୍ତମାନ ବେଶୀ ଅଟିଗଲା ନା ବର୍ତ୍ତମାନ।
କାହିଁକି ଅଟକିଗଲା ପଣ୍ଡିତଜୀ?
ସ୍ୱାର୍ଥଟା ମାନେ ପୁଅ ଭାବୁଛି ମୁଁ ବାପା ଠାରୁ ଯେଉଁ, ବାପା ମା ଠାରୁ ଯେଉଁ ସ୍ନେହ ପାଇଲି, ମୁଁ ଆଉ ତାଙ୍କ ପାଇଁ କିଛି କରିବି, ସେ ମଲେ ଗଲେ ମୁଁ କାହିଁ ଚିନ୍ତା କରିବି,
ମୋର କିଛି ଆଉ ଦାୟିତ୍ୱ ନାହିଁ।
ମୁଁ ତ ବୋଇଲେ ମୋର ବୋଇଲେ ତ ବୁଝି ମୁଁ ମୋ ସ୍ତ୍ରୀ ଆଉ ମୋ ଛୁଆ ପିଲା ଆଉ କାମ ସରିଲା ଗଲା, ଆଉ କ'ଣ ମୋର ବୁଝିନି ଏଇଟା ଯେ ମୋର, ମୋ କଥା ବୁଝିନା। ସେତେବେଳେ ମୋ ମା ମୋ ମା ହେଉଥିଲୁ, ବର୍ତ୍ତମାନ ତୋ ମା ତୋ ମା ହେଉଛୁ। କ'ଣ ବୁଝୁଛନ୍ତି? ଦି ଭାଇ ସେତେବେଳେ ଛୋଟ ଛୁଆ, ଯେତେବେଳେ ଛୋଟ ଛୁଆଟା ଯଦି ବଡ଼ ଭାଇ ଯଦି ମା କୂଳରେ ବସି ଯାଉଥିଲା, ମୋ ସାନ ଭାଇ କ'ଣ କରୁଥିଲା? ଟାଣୁଥିଲା, ଏଇ ଉଲା, ମୋ ମା କାଳୁ ତୁ କାହିଁ ବସିଲୁ, ହଉଛି ନା ନାଇଁ? ମା ଖୁସି ହେଉଥିଲା, ଯାହା ମୋ ଦି ପୁଅ ମୋତେ କହୁଛି ମା। ବର୍ତ୍ତମାନ ମା ବୁଢ଼ୀ ହେଇଗଲା, ପୁଅ ମାନେ ବଡ଼ ହେଇଗଲେ, ବର୍ତ୍ତମାନ ସାନ ଭାଇ କହୁଛି ମୋ ମା ନୁହେଁ, ତୁ ତୋର ପାଳିବୁ ଯଦି ପାଳ, ମୁଁ ଖାଇବାକୁ ଦେବିନି। ସେତେବେଳେ ମୋ ମା, ବର୍ତ୍ତମାନ ତୋ ମା ହେଇଗଲା ନା।
କି ବିଚିତ୍ର ଭାବନା ଏ ଦେଶରେ! କ'ଣ ଏଗୁଡ଼ା? ସେମାନେ ଦେଇଛନ୍ତି, ପାଇବାର ହକଦାର ନାହିଁ? ତମେ ଜଣ କତିରୁ ପାଇଲ, ଜଣେ ମଣିଷ ତିଆରିଲ, ଜଣ କତିରୁ ଖାଦ୍ୟ ଖାଇଲ, ଜଣଙ୍କର ଖାଦ୍ୟ ଖାଇ, ଜଣଙ୍କର ସ୍ନେହ ନେଇ, ଜଣଙ୍କର ମଳମୂତ୍ର ପରିଷ୍କାର କରିବା ସେବା ନେଇ ତୁମେ ମଣିଷ ହେଲା, ତୁମର କ'ଣ କର୍ତ୍ତବ୍ୟ ନାହିଁ ତାପରେ କାମ କରିବା? ଆଉ ଭଲରେ ବୁଝିଥାଅ, ଯେଉଁ ଶବ୍ଦଟା ଆମର ବିଷୟ କ'ଣ ଅଛି? ଦେଇଥିଲେ ପାଇ।
ଆଜ୍ଞା, ଯାହା ଦେବେ ତାହା ପାଇବେ।
ଯାହା ତାର ଗୋଟେ ଭାଷା ଅଛି, ଦେଇଥିଲେ ପାଇ। ଚକିରିଆ ପଣ୍ଡା ବାଟରେ ଗୀତ ଗାଇ ଜାଣିଛ ନା? ଚକିରିଆ ପଣ୍ଡା ଆଗରୁ ଯୋଉ ରାସ୍ତାରେ ଗାଈ ଗାଈ ଯାଏ ଭିକ ଦିଅନ୍ତି, ଦେଖିଛ ନା? ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବିଲରେ ଗୋଧେନୁ ଚରାଇ। ପଡ଼ିଆ ବିଲରେ ଗୋଧେନୁ ଚରାଇ ମାନେ ଗାଈଆଳ ହବ।
ଗାଈ ଚରେଇବ।
ଗାଈ ଚରେଇବ, ଗାଈଆଳ ହବ। ଆଉ ତମ କିଏ ଦେବନି? ତମ ଗାଈ ଚରେଇଲେ ଖାଇବ। ଦେଇଥିଲେ ପାଇ। ତମେ ଯଦି ତୁମ ମାର ସେବା ନ କରିବ, ତମ ପୁଅ ତମ ସେବା କରିବନି। ଭଲରେ ବୁଝିଥାଅ। ତୁମେ ତା ବାଲ୍ୟକାଳ ଖାଇଲେ ସେ ତୁମ ବୃଦ୍ଧ କାଳ ଖାଇବ। ତୁମେ ତା ବାଲ୍ୟକାଳ ଖାଇଲେ ତାକୁ ନେଇ କୋଉଠି ଛାଡ଼ିଲ? Play school. ବର୍ତ୍ତମାନ ଛୁଆ ଜନ୍ମ ହେଇନି, ବର୍ତ୍ତମାନ ମାନେ ରେଜିଷ୍ଟ୍ରେସନ ହେଲାଣି, ମୋ ଛୁଆ ଜନ୍ମ ହେଇନି, ୟା ପଢ଼ିବ ବୋଲି। କାହିଁକି ନା ଆମେ ଜନ୍ମ ଦେଉ, ଜଞ୍ଜାଳ ବୁଝିବୁନୁ। ବର୍ତ୍ତମାନ ତା ବାଲ୍ୟକାଳ କହିଲେ ସେ ଜଗି ବସିଲା, କହିଲା ରୁହ, ତମେ ମୋ ଦେଇ, ତମେ ମୋ ପାଇଁ ତ କିଛି କଲନି, ତମେ ବୁଢ଼ା ହେଲେ ମୁଁ ତମ ନିଜେ ବୃଦ୍ଧାଶ୍ରମ ନ ଛାଡ଼ି ମୋତେ କହିବ। ତମେ ବାଲ୍ୟକାଳ ଖାଇଲ, ମୁଁ ତମ ବୃଦ୍ଧ କାଳ ଖାଇବି।
ଯେମିତି ଦେଲେ ସେମିତି ପାଇଲେ। ଆଜ୍ଞା।
ତା ସତ୍ତ୍ୱେ ବି ମା ବାପା ଦେଇ ସାରିଲା ପରେ ପାଉନାହାନ୍ତି। ଆଦୌ ନଦେଲେ ପରିସ୍ଥିତି କ'ଣ ହେବ ଚିନ୍ତା କରନ୍ତୁ। ଆମ ସମାଜରେ ପ୍ରଥମେ ମୁଁ ଦେବି।
ଆଜ୍ଞା, କିନ୍ତୁ ଏଇ ଯେଉଁ ଦବା କଥା ଆପଣ କହିଲେ, ଆମେ ଅନେକ ସମୟରେ ଅନେକ ଖରାପ ଲୋକକୁ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଥିବାର ଗୋଟେ ଉକ୍ତି ଶୁଣୁଛୁ, ସେ ଏତେ ଖରାପ କାମ କରୁଛି, ଏତେ ଖରାପ ବ୍ୟବହାର କରୁଛି, ତଥାପି ସେ ଭଲରେ ଅଛି, କୌଣସି ଦୃଷ୍ଟିରୁ ଗୋଟେ ସେ ସମ୍ପନ୍ନ ଅଛି। ତ ଏଇ ଯେଉଁ ଉକ୍ତି ଆମ ମନକୁ ଆସୁଛି, ଏ ଉକ୍ତି କାହିଁକି ଆସୁଛି? ସେଇଠି ତ ଆମ ମନରେ ଆସିବା କଥା ଯେ ସେ ଖରାପ କାମ କରିଛି ମାନେ ତାର ଫଳ ସେ ପାଇବ, ଖରାପ ପାଇବ। ତ ଆମେ କାହିଁକି ବୁଝିପାରୁନେ? ଆମେ କେବଳ କିଛିଟା ସମ୍ପନ୍ନତାକୁ ଦେଖିକି ସବୁବେଳେ ଭାବୁଛେ ସେ ସୁସ୍ଥ ଅଛି, ସମ୍ପନ୍ନ ଅଛି, ଖୁସିରେ ଅଛି, ଆମେ ଏତେ ଭଲ କାମ କରିକି ବି ଦୁଃଖରେ ଅଛି। ଏଇ ଯେଉଁ ଭାବନାଟା ମାନେ ସମାଜରେ ଗୋଟେ ଚାଲିଛି ବର୍ତ୍ତମାନ, ତ ଏମିତି କାହିଁକି ହେଉଛି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଏ ଭିତରେ ତମେ ବି କିଛି ଉତ୍ତର ଦେଇସାରିଲେଣି, ତମ ପ୍ରଶ୍ନ ତମେ ଉତ୍ତର ଦେଇସାରିଲେଣି। ମାନେ କିଛି ସମ୍ପନ୍ନକୁ ଦେଖି ଆମେ କହୁଛେ। ପ୍ରଥମ କଥା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେଉଛି। ଜଣେ ଲୋକ ଚୋରି କଲା, ଜେଲ୍ ଗଲା। ଚୋରି କରିବା ପୂର୍ବରୁ ସେ ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛି। ତାର ପରିଶ୍ରମ କରି କଥା କରି ଲକ୍ଷ ଟଙ୍କା ଡିପୋଜିଟ୍ କରିଛି। ବ୍ୟାଙ୍କକୁ ମାନେ ଜେଲକୁ ଗଲା, ଅନ୍ୟ ଗୋଟେ ଧନ ଅପହରଣ କରି ଚୋରି କରିଗଲା। ଚୋରି କରି ଜେଲରେ ଥିଲାବେଳେ ସେ ଟଙ୍କାଟା ତାର ନା ଆଉ କାହାର?
ଯେତେବେଳେ ଜେଲରେ ରହୁଛି,
ଜେଲରେ ଥିଲାବେଳେ ବି ସୁଦ୍ଧା ତ ଟଙ୍କାଟା ତାର ନା ନାହିଁ?
ତାର।
ବର୍ତ୍ତମାନ ଲକ୍ଷପତି ଜେଲରେ କୁହାଯିବ ନା? ମୋ ଶବ୍ଦଟା କାହିଁକି ମୁଁ କହୁଛି ଆଗେ ତାର ବୁଝନ୍ତୁ। ସେମିତି ଜଣେ ଲୋକ କିଛି ପୁଣ୍ୟ ବଳରେ ବର୍ତ୍ତମାନ ଗୋଟେ ସମ୍ପନ୍ନ ବାପା ମା ଭଲ ମନ୍ଦ ସଂସାର ଭିତରେ ଜନ୍ମ ନେଇଛି, ତାର କିଛି ପୁଣ୍ୟ ବଳ ଥିଲା ଜନ୍ମ ନେଇଛି, କିନ୍ତୁ ଏବେ ପ୍ରବୃତ୍ତି ଖରାପ କରି ଅନ୍ୟାୟ କରୁଛି, ଚୋରି କରୁଛି, ଏଇ ଭୋଗ ପାଉଛି ବୋଲି ତାକୁ ତୁମେ ଭାବୁଛନ୍ତି କ'ଣ ଏଇ କର୍ମର ଫଳ ସେ ପାଇଲା? ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲା, ଏଇଭଳି ବାପା ମା ଏଇଭଳି ସମ୍ପନ୍ନ ଘରେ ଜନ୍ମ ହେଇଗଲା, ଜନ୍ମ ହଉ ହଉ କୋଟିପତି ଘରେ ଜନ୍ମ ହେଇଗଲା, କିନ୍ତୁ ଏବେ ସେ କ୍ଷୁଦ୍ର କାମ କରୁଛି, ଫଳ ପୁଣି ଆଗାମୀ ପାଇବ ନା ସାଙ୍ଗେ ସାଙ୍ଗେ ପାଇବ? ନମ୍ବର ୱାନ୍।
ତାମାନେ ଏଇଟା ତତ୍କାଳ ଫଳରେ ଯିବନି।
ନାଇଁ, ଆଉ ଗୋଟେ ଆମେ ଚିନ୍ତା କରିବା, ସବୁ ଫଳ ତ ସମାନ ନୁହେଁ। ମନେକର ଯେଉଁ ଆମ୍ବ ଗଛଟା 10 ବର୍ଷରେ ଫଳିବ, କିନ୍ତୁ 100 ବର୍ଷ ଫଳିବ, 50 ବର୍ଷ ଫଳିବ। ନଡ଼ିଆ ଗଛଟା 10 ବର୍ଷ ପରେ ଫଳିବ, କିନ୍ତୁ 30 ବର୍ଷ ଫଳିବ। ଜହ୍ନିଟା 3 ମାସରେ ଫଳିବ, 3 ମାସରେ ମରିଯିବ।
ତେଣୁ ଫେରିକି ଆସିବ।
କିଏ କହିଲେ ଆସିବନି? ଆରେ କାହାର 6 ମାସରେ ଫଳିବ, କିଏ 6 ବର୍ଷରେ ଫଳିବ, କିଏ 6 ମାସରେ ଫଳିବ ନିଶ୍ଚିତ।
ପଣ୍ଡିତଜୀ, ଆମେ କଥା ହେଉଥିଲି, ଆପଣ କହିଲେ ଫଳ ତ ଫଳିବ, ଡେରିରେ ଫଳୁ କିମ୍ବା ଜଲ୍ଦି ଫଳୁ, କିନ୍ତୁ ସେଇ ଯେଉଁ ଫଳ ଫଳିବାଟା ଆମେ ଦେଖୁନି, ଆମେ ବର୍ତ୍ତମାନ ପରିସ୍ଥିତି ଦେଖୁଛେ। ତେଣୁ ଆମର ଚିନ୍ତାଧାରାଟା ସବୁବେଳେ ସେଇଠି ହିଁ ରହିଯାଉଛି। ତ କେମିତି ଚିନ୍ତାଧାରାରୁ ବଦଳି ନିଜ କର୍ମ ପ୍ରତି ଆମେ ସବୁବେଳେ ଧ୍ୟାନ ଦେବା?
ଏଇ ବଢ଼ିଆ କଥା, ଏଇ ପ୍ରଶ୍ନଟା ବି ବଡ଼ ସୁନ୍ଦର, ସମାଜ ପାଇଁ ପ୍ରଶ୍ନ। ଦେଖନ୍ତୁ, ସମାଜରେ କ'ଣ କ'ଣ ହେଲା ମୁଁ ଦେଖୁନ, ଜଣେ ମାଟିଏ ବ୍ୟଭିଚାରୀ କାମ କରୁଛି, ଜଣେ ଲୋକ ସଦାଚାର କାମ କରୁଛି। ପ୍ରଭୁଦତ୍ତ ସୌନ୍ଦର୍ଯ୍ୟକୁ କିଏ କିପରି ପ୍ରୟୋଗ କରିବ ତାକୁ ତା ଉପରେ ନିର୍ଭର କରୁଛି ନା ପ୍ରଭୁଙ୍କ ଉପରେ ନିର୍ଭର କରୁଛି?
ନିଜ ଉପରେ ନିର୍ଭର କରୁଛି।
ମୁଁ ତ ସୌନ୍ଦର୍ଯ୍ୟ ଦେଇଛି, ତାର କ'ଣ କରିବ? ପ୍ରଭୁ ସେମିତି ସମସ୍ତଙ୍କୁ କ୍ଷମତା ଦିଏ, ଜଣେ ଅନ୍ୟଠାରୁ ଛଡ଼େଇ ଆଣୁଛି ଆଉ ଜଣକୁ ତ୍ୟାଗ କରୁଛି। ହାତ ଦୁଇଟା ସମସ୍ତ ସମାନଙ୍କୁ ଦେଇଛନ୍ତି ପ୍ରଭୁ। ମୋର କଥା ହେଉଛି, ଆମେ ଏଗୁଡ଼ିକ ଦେଖିଲା ପରେ କି ଶିଖନ୍ତି ନା ନାହିଁ? କିନ୍ତୁ ଦୁଷ୍ଟ ଲୋକ ଶିଖେନି, ଜାଣିଛନ୍ତି ନା? ଗୋଟେ ପୋଲିସ ଗୋଟେ ଚୋରକୁ ରାସ୍ତାରେ ବାନ୍ଧିକି ନେଇକି ଯାଉଛି। ଜଣେ ଲୋକ ଡରିଗରି ଭାବରେ ରାନ୍ଧି କି ଅପମାନ ପାଇକି ଲୋକଟା ଯାଉଛି, ଝରକା ପାଖରେ ଦେଖିକି କହେ ପ୍ରଭୁ ଏଭଳି ଭୁଲ କାମ କରିବିନି କି ମୁଁ ଏଭଳି ଅପମାନ ସହିବିନି। ଆଉ ଗୋଟେ ଲୋକ ସେକୁ ଦେଖି କ'ଣ ଶିଖୁଥିବ ଜାଣିଛ ନା? ଏ ଚୋରଟା ବୋକା ବୋଲି ଧରା ପଡ଼ିଛି ନା, ମୁଁ ଏମିତି କାମ କରି ପୁଲିସ ତ ତା ବାପା ଜାଣିପାରିବେନି। ମୋର କହିବାର ଉଦ୍ଦେଶ୍ୟ କ'ଣ, ମାନେ ଲୋକର ପ୍ରବୃତ୍ତି ଯାହା ସେ ଅନୁସାରେ ଶିଖିବ। କିନ୍ତୁ ଭଲ ପ୍ରବୃତ୍ତି ଲୋକଟେ ଏତିକି ଶିଖିବା ଦରକାର, ସମାଜରେ ଯେଉଁ ଜିନିଷ ଗୁଡ଼ିକ ଅପମାନ, ଯେଉଁ ଜିନିଷ କଲା ପରେ ଆମେ ଲୋକଙ୍କୁ ସମାଲୋଚନା କରୁଛୁ, ମୁଁ ଯଦି ସମାଲୋଚନା କରୁଛି, ଦେଖ ଏ ତା ପୁଅ ଝିଅ ଗୁଡ଼ାକ ଏଇ କାମ କରୁଛନ୍ତି, ସେ ଖରାପ କାମ କରୁଛି, ତାହେଲେ ମୋର ପ୍ରଥମ କାମ କ'ଣ? ଯେଉଁ କାମ ସମାଲୋଚନା କରୁଛି ସେ କାମଠାରୁ ମୁଁ ଦୂରେଇ ରହିବା ଉଚିତ ନା?
ଆଚ୍ଛା, ମୁଁ ଗୋଟେ ପ୍ରକାର ସମାଲୋଚନା କରିବି, ସେଇ କାମ କରୁଥିବି, ସବୁଠାରୁ ଦୋଷୀ ମୁଁ। ମୁଁ ସିଗାରେଟ ବିରୁଦ୍ଧରେ ଭାଷଣ ଦେବି, ସିଗାରେଟ ପିଇବି।
କିନ୍ତୁ ନିଜେ ସିଗାରେଟ ପିଇବି।
ମଦ ବିରୁଦ୍ଧରେ ଭାଷଣ ଦେବି, ମଦ ପିଇବି। ଅନେକ ଲୋକ ମାନେ ରାମକୃଷ୍ଣଙ୍କର ପ୍ରବଚନ ସୁନ୍ଦର ଦେବେ, କିନ୍ତୁ ଗିଲାସେ ପକେଇକି ଦେବେ। ତାହେଲେ ତାଙ୍କୁ ପଚାରିବା, ତାହେଲେ ସେ କି ରାମକୃଷ୍ଣଙ୍କର ଆଲୋଚନା କରୁଛନ୍ତି? ଯେମିତି ଦେବେ ସେମିତି ପାଇବେ। କ'ଣ ଦେବେ ନା, ଯେମିତି ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଅନ୍ୟମାନଙ୍କୁ ଦେଉଛନ୍ତି, ସମାଜ ସେମିତି ନିଶାଗ୍ରସ୍ତ ଅବସ୍ଥାରେ ବେଳେବେଳେ ତାଙ୍କୁ ବି ଦେଇଦେବ। କେତେବେଳେ ଉପର ଚାପଡ଼ ପଶିବ ତାର ଠିକ୍ ନାହିଁ। ମୋ କଥା ହେଉଛି କାହିଁକି ନା ଆମେ ଯେଉଁ ଜିନିଷ ମୋତେ ଭଲ ଲାଗୁନି ସେ ଜିନିଷ ମୁଁ ଅନ୍ୟମାନଙ୍କୁ କହିବିନି। ପ୍ରଥମ କଥା ହେଉଛି, ଧରନ୍ତୁ ମୋ କଥା ଶୁଣନ୍ତୁ, ମୋ ଭିତରେ ଗୋଟେ ଦୁଷ୍ଟ ପ୍ରବୃତ୍ତି ଅଛି। ମୁଁ ତାକୁ ଲୁଚେଇ ରଖୁଛି ନା ପ୍ରକାଶ କରୁଛି?
ଲୁଚେଇ ରଖିବାକୁ ଚେଷ୍ଟା କରୁଛନ୍ତି ଆମେ।
ଆଚ୍ଛା, ମୁଁ ଦୁଷ୍ଟ ପ୍ରବୃତ୍ତି ରଖୁଛି, ଚାରିଆଡ଼େ ପ୍ରକାଶ କରି କହିବି, ହେ ପରଧନ ଲୁଣ୍ଠନ କରବେ, ପର ବେକରୁ ହାର ଛିଡ଼ାଅ, ପର ମା ଭଉଣୀ ପ୍ରତି ସମ୍ମାନ ଦିଅନି, ପର ଭାଇ ପୁଅ ପ୍ରତି ସମ୍ମାନ ଦିଅନି, ଏଇଟା କ'ଣ କି ପ୍ରକାଶ କରେ? ମୁଁ ଯଦି ଏଇଭଳି ବିଚାର ଅନ୍ୟମାନଙ୍କୁ ଦେବି ତାହେଲେ ସମାଜ କ'ଣ ହେବ? ମୁଁ ସେଇ ଜିନିଷ ସମାଜରୁ ପାଇବି ନା? କାଲି ସକାଳେ ମୋ ସ୍ତ୍ରୀ, ମୋ ଭଉଣୀ, ମୋ ଝିଅକୁ ମୁଁ ସାଙ୍ଗରେ ନେଇଗଲେ ସେ କେମିତି ସୁରକ୍ଷିତ ହେବ? ମୋର କହିବାର କଥା ହେଉଛି, ପ୍ରଥମେ ତମେ ଆଗେ ଦେବା ଆରମ୍ଭ କର, ନିଶ୍ଚିତ ଫେରିବ, ଏ ବିଶ୍ୱାସ କର। କାରଣ ଦେଖ, ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ ବୋଲି ଆମେ ସମସ୍ତେ ଭାବନ୍ତି।
ନିଶ୍ଚୟ ଅନ୍ୟାୟ ତ ପ୍ରଶ୍ନ ଉଠୁନି ନା। ଦେଖନ୍ତୁ କେମିତି ନ୍ୟାୟକାରୀ। ଈଶ୍ୱରଙ୍କର ବର୍ଷା ଧନୀ ଗରିବ ପାର୍ଥକ୍ୟ ରଖେ କି? ଜ୍ଞାନୀ ଅଜ୍ଞାନ ପାର୍ଥକ୍ୟ ରଖେ କି?
ଆଦୌ ନୁହେଁ।
ସଦାଚାରୀ ଅସଦାଚାରୀ ପାର୍ଥକ୍ୟ ରଖେ? ବର୍ଷା ହେଉଛି ମାନେ ସମସ୍ତଙ୍କର ସମାନ ବର୍ଷା। ତାଙ୍କର ନ୍ୟାୟ ବ୍ୟବସ୍ଥା ପୁରା ନ୍ୟାୟ। ସେ କୃଷ୍ଣକୁ ଛାଡ଼ି ନାହାନ୍ତି, ରାମକୁ ଛାଡ଼ି ନାହାନ୍ତି, ତମକୁ କୋଉଠି ଛାଡ଼ିଦେବେ? ଭୀଷ୍ମକୁ ଛାଡ଼ି ନାହାନ୍ତି, ମାନେ ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ରହିଲେ। ଏତେ ନ୍ୟାୟ ବ୍ୟବସ୍ଥା ତାଙ୍କର, ସେ କାହାକୁ ଛାଡ଼ି ନାହାନ୍ତି, ଆମକୁ ବି ଛାଡ଼ିବେ? ଆଚ୍ଛା, ଭଗବାନ ଦୟାଳୁ ନା ନିର୍ଦ୍ଦୟ?
ଦୟାଳୁ।
ଦୟାଳୁ। ତେଣୁ ନିର୍ଦ୍ଦୟ ତ ନୁହନ୍ତି। ତେଣୁ ଭଗବାନ ଯାହା କରିବେ ଠିକ୍ କରିବେ ନା ଭୁଲ କରିବେ?
ଠିକ୍ କରିବେ।
ତେଣୁ ମୁଁ ନମସ୍କାର କରିବି, ମୁଁ ନମସ୍କାର କଲେ ଭଲ ଫଳ ପାଇବି, ମୁଁ ହାତ ଉଠେଇଲେ ଗାଳି ଶୁଣିବି।
ଯଦି ପରିବାର କଥାକୁ ଆମେ ଆସିବା, ଟିକେ ଛୋଟ କରିଦେଉଛି ମୁଁ ଆଲୋଚନାକୁ, ପରିବାର କେନ୍ଦ୍ରିକ କରିଦେଉଛି, କାରଣ ପରିବାରର ଅନେକ ଲୋକ ଏଇଟା ଦେଖୁଛନ୍ତି।
ନାଇଁ, ସେ କଥା ଆମର ଗୋଟେ ପାରିବାରିକ ଜୀବନକୁ
ଆଜ୍ଞା, ପରିବାର କଥା ଯଦି ଦେଖିବା ତାହେଲେ ଯେଉଁ ବ୍ୟକ୍ତିଟି ସହୁଥିବ ବା ଯାହା ପାଖେ ସହିବା ଶକ୍ତି ଥିବ ତାକୁ ସମସ୍ତେ କହି ଚାଲିଥିବେ ଯେମିତି, କାରଣ ସେ ପ୍ରତିବାଦ କରେନି କିନ୍ତୁ ସେ ଅନ୍ୟକୁ ଦେଇ ଚାଲେ। ତ ସେଇ କ୍ଷେତ୍ରରେ ପରିବାରରେ କ'ଣ ଏଇ କଥା କେହି ବୁଝିପାରନ୍ତିନି ନା ପରିବାରରେ ସମସ୍ତେ କହିବା ପାଇଁ ବେଶୀ ଇଚ୍ଛା କରିଥାନ୍ତି?
ମୋ କଥାଟା ବୁଝନ୍ତୁ, ଦୁଇ ତିନି ଜଣ ଲୋକ, ଦୁଇ ଜଣ ଲୋକ କହନ୍ତି, ଯିଏ ଆମକୁ ଭଲ ପାଆନ୍ତି ସେ ଆମର ଦୋଷ ଦେଖିପାରନ୍ତି ନାହିଁ, ସେ ଆମକୁ କହନ୍ତି।
ଠିକ୍ ଅଛି।
ତୁମ ପୁଅର ତୁମେ ଦୋଷ ଦେଖିପାରିବ, ତୁମେ କହିବ ନା, ଆରେ ଏ ସାର୍ଟ ବଦଳା, କାଦୁଅ ଲାଗିଛି, ବାହାର କର, କଲମ ଏମିତି ଧର, କହିବେ। ଆଉ କିଛି ଲୋକ ମୋତେ ସହିପାରନ୍ତିନି କହନ୍ତି, ତାକୁ ମୁଁ କ'ଣ କରିବି? ମୁଁ ଚିନ୍ତା କରିବି ଏ ଲୋକଟା କ'ଣ ପାଇଁ କହୁଛି, ଭାବିବି ନା। ଯେଉଁ ଲୋକ ମୋ ଭଳିଆ ହେଇପାରିବନି, ମୋତେ ସହିପାରେନି, ସେ ମୋତେ କହିବ ନା କ'ଣ କରିବ, ତା ପାଖରେ ଅଛି କ'ଣ? ଆଚ୍ଛା ମୋତେ କୁହନ୍ତୁ, ମାନେ ପାତ୍ରଟା ପୁରା ଥିଲେ ଶବ୍ଦ ହୁଏ ନା ଅଧା ଥିଲେ ଶବ୍ଦ ହୁଏ?
ଅଧା ଥିଲେ।
କଳସୀର ଅଧା ପାଣି ଥିଲେ ଶବ୍ଦ ହୁଏ ନା ପୁରା ଥିଲେ ଶବ୍ଦ ହୁଏ?
ଅଧା ଥିଲେ ହିଁ ଶବ୍ଦ ହବ, କାହିଁକିନା ଫାଙ୍କାଟା ଜାଗା।
ଯିଏ କହୁଛି ସେ ଅଧା ନା ପୁରା? ମୁଁ କାହିଁ ତା କଥାରେ ବିଚଳିତ ହେବି?
କିନ୍ତୁ ପଣ୍ଡିତଜୀ ଆପଣ ବହୁତ ବଢିଆ ସେ ବୁଝେଇ ଦେଲେ ସିନା, ମଣିଷ ମନ ତ ମଣିଷ ମନ ତ ଆପଣ ବୁଝେଇ ଦେଲେ, ମୁଁ ସମ୍ପନ୍ନ ଇଚ୍ଛା କରିବିନି।
କଥାଟା ସେଇଆ, ମାନୁଛି ମାନେ ମୁଁ ବି ବୁଝେଇକି ମୁଁ ମଧ୍ୟ ସେଥିରେ ପ୍ରତିଫଳିତ। ମୁଁ କହୁନି ଯେ ମୁଁ ବୁଝେଇଦେଲି ବୋଲି ମୁଁ ମତେ କିଏ ଜଣେ ଗାଳି ଦେବ ମୁଁ ସହିଯିବି। ମୁଁ ପଚାରୁଛି, ମୋତେ ବର୍ତ୍ତମାନ ଭାବିବାକୁ ପଡ଼ିବ ଯେଉଁ ଲୋକଟା କହୁଛି ସେ କୋଉ ସ୍ତରର ଲୋକ। ମୋ କଥା ବୁଝୁଛନ୍ତି? ମୁଁ ଦେଖିବି, ଧରନ୍ତୁ ଆମେ ଦି ଯା, ମୋ ବଡ଼ ଯାଟି କାମ ଦାମ କିଛି କରୁନି, କିନ୍ତୁ ରୋଷେଇ ବେଳେ ସବୁ ଆସିବ।
ଆଜ୍ଞା।
ଏ ଡାଲି ପୋଡ଼ିଗଲା, ଭଜା ହେଲାନି,
ସେଇ କଥା ଘର ଘର କି କାହାଣୀ।
ଧର ଗୋଟେ ଉଦାହରଣ କହୁଛି। ସେଠୁ ସାନ ଯାଟା ଭାରି ଖୁସି ହେବା ଦରକାର, ଯାଉ ଜଣେ ଲୋକ ତାର କୋଉ ଇନ୍ଦ୍ରିୟ କାମ ନ କଲେ ବାକି ଇନ୍ଦ୍ରିୟଟା କାମ କରୁଛି, ଆଉ କୋଉ ଇନ୍ଦ୍ରିୟ କାମ କରୁନି। ମାନେ ହାତ ଇନ୍ଦ୍ରିୟ କାମ କରୁନି, ଗୋଡ଼ ଇନ୍ଦ୍ରିୟ କାମ କରୁନି, ପଛେ କିଛି କାମ କରୁନି, ବୁଦ୍ଧି ଇନ୍ଦ୍ରିୟ କାମ କରୁନି, ଗୋଟିଏ ଇନ୍ଦ୍ରିୟ କାମ କରୁଛି, ବାକ ଇନ୍ଦ୍ରିୟ। ବାକି ମାନେ କଥା କହିବା। ବୁଝୁଛନ୍ତି? ଦେଖିବ ଗାଁରେ ଗୋଟେ ଗୋଟେ ଲୋକ ଥାନ୍ତି, ପିଣ୍ଡାରେ ବସିଯିବେ, ଜୀବନ ସାରା କାହାକୁ 5 ପଇସା ଖାଇବାକୁ ଦେଇଥିବେନି, ତା ପୁଅ ନାତି ବାହାଘରରେ କି ନାତୁଣୀ ବାହାଘରରେ କି କିଛି କାହାକୁ ଖାଇବାକୁ ଦେଇଥିବେନି, ଯାହା ଘର ଖାଇବା ପିଇବାକୁ ଦେବେ ପିଣ୍ଡାରେ ବସିକି ସମାଲୋଚନା କରିବେ। ତରକାରୀଟା କରିଥିଲା ଯେ ପୋଡ଼ିଗଲା, ଲୁଣିଆ ତ ହେଇଥିଲା, ଆଉ ତାମାନେ କ'ଣ ଅଦିଆ ଅକର୍ମା ଗୁଡ଼ିକ ବହୁତ ନିନ୍ଦା କରନ୍ତି। ମୋ କଥା ଶୁଣନ୍ତୁ, ଆମେ ପ୍ରଥମେ ଭଲ ଜିନିଷ ଦେବା। ଦେଖନ୍ତୁ, ମୁଁ ତୁମର ସହିତ ଦେଖା ହେଲା, ମୁଁ ପଚାରିବି ଆରେ ନମସ୍ତେ, ମୁଁ କହିବି, ତମେ ହସି ଦେଇ କହିବେ ନା ପଣ୍ଡିତଜୀ ନମସ୍ତେ କହିବ ନା?
ଆଜ୍ଞା, ନିହାତି କହିବୁ।
ମୁଁ କାହିଁ କହିବି? ସିଏ ନମସ୍ତେ କରିସାରିଲା ପରେ ମୁଁ କରିବି।
ଆମ ଭିତରେ କିନ୍ତୁ ସବୁବେଳେ ସେଇ ଭାବନା ରୁହେ।
କାହିଁକି? ମାନେ ଭଲ କାମଟା ମୋ ଠାରୁ ଆରମ୍ଭ ହେବ ନା ତମ ଠାରୁ ଆରମ୍ଭ ହେବ?
ନିଜ ଠାରୁ ଆରମ୍ଭ କରିବା।
ନମ୍ବର 2, ମୁଁ ଯଦି ତୁମର ଗୁରୁଜନ, ମୋ ଠାରୁ ଭଲ କାମଟା ଆଗେ ଆରମ୍ଭ ହେବା ଉଚିତ। ମୁଁ ଯଦି ମା, ପୁଅକୁ ଭଲ କଥା କିଏ ଶିଖେଇବ?
ମା ହିଁ ଶିଖେଇବ।
ବାପା ଭଲ କଥା, ବାପା କହିବ ବାବା ନମସ୍ତେ, ସେ କହିବ ନମସ୍ତେ।
ପରିବାରରେ ଦେଖିଛ ନା, ବାପା ଯଦି କହିବ ତୁ ତା, ପିଲା କହିବେ ତୁ ତା। ବାପା ମା ଯଦି କହିବେ ତୁମେ ଆସ, ଖାଅ, ବସ, ପିଲା ଶିଖିଯିବେ ବାପା ମା ଆସିବ, ଖାଇଛ। ତାହେଲେ କିଏ ପ୍ରଥମେ ଦେଲା?
ବାପା ଦେଲେ।
ଗୁରୁଜନ ମାନେ ଦେବେ ନା। ଯେ ଭଲ ଲୋକ ସେ ପ୍ରଥମେ ଦେବ। ଭଲ ଲୋକ ଆଶା କରିବ ମୋତେ ଲୋକେ ସମ୍ମାନ ଦିଅନ୍ତୁ। ଏଇ ପାଇଁ ସମାଜ ନଷ୍ଟ ହେଇଛି। ମୋ ଶବ୍ଦଟା ବୁଝନ୍ତୁ। ତମେ ଯଦି ଗୁରୁଜନ, ତମର ଯେଉଁ ଲଘୁଜନ, ତମେ ତାଙ୍କୁ ଦେଇ ଚାଲ। କ'ଣ ଦେଇ ଚାଲ? ତାଙ୍କୁ ସକାଳୁ ଉଠିକି ନମସ୍ତେ କୁହ। ବାପା ନମସ୍ତେ। ସେ କହିବ ମା ନମସ୍ତେ। ଧୀରେ ଧୀରେ ବଢ଼ିଗଲେ କହିବ ମୋ ମା ମୋତେ ସମୁଦ୍ରରେ ନମସ୍ତେ କରୁଛି, ମୁଁ ତାକୁ ନମସ୍ତେ କରିବିନି? ନମସ୍ତେ ମାନେ ମୁଁ ତୁମକୁ ଜୁହାର ହଉନି। ନମସ୍ତେ ଶବ୍ଦର ନମଃ ତେ, ମୁଁ ତୋର ମଙ୍ଗଳ କାମନା କରୁଛି। ମୋ ଶବ୍ଦଟା ବୁଝ। ଆମେ ପିଲାକୁ ଶିଖେଇବା ନା। ଆପଣ ଦେଖିଛନ୍ତି ନା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଟିଏ, ଗୁରୁ ଦିବସ କାଲି ହେବ, ସେ କ'ଣ କରନ୍ତି ଜାଣିଛ ନା? ସେ କହିବ ବାବୁରେ କାଲି ଫୁଲ ଆଣିବ, ଚନ୍ଦନ ଆଣିବ, ସିନ୍ଦୁର ଆଣିବ, ଆଣିକି ମୋତେ ପୂଜା କରିବ। କ'ଣ କହିବ ସେ?
ଏଇଟା ହୁଏ ପଣ୍ଡିତଜୀ, କାଲି ସଜେଇବ, ଟେବୁଲ ସଜେଇବ,
ସଜେଇକି ମୋତେ ଫୁଲ ଦବ ମୋତେ। କାହିଁକି ଶିଖାଏ ନା, ଇଏ ପିଲା ବଡ଼ ହେଲେ ଦେଲେ ମାଷ୍ଟର ହବ, ଇଏ ପୁଣି ଶିଖିବ କେମିତି? ମୋ ଶବ୍ଦଟା ବୁଝନ୍ତୁ।
ଶିଖିବ କି ବଡ଼ କ୍ଲାସକୁ ଗଲେ ସିଏ ବି ମ୍ୟାନେଜ କରିବ ଗୁରୁ ଦିବସଟା।
ମୋ କଥା, ଏଥିରେ କ'ଣ ଭୁଲଟା ରହିଲା? ପିଲାକୁ ତ ଶିଖିବାକୁ ଗଲେ ମୋତେ ସେଇ ସ୍ତରକୁ ଯିବାକୁ ପଡ଼ିବ ନା ନାହିଁ? ହାରମୋନିୟମ ଶିଖଉଥିବା ଲୋକଟା ସେ ଜାଣିଛି, ସେ ବହୁତ କଥା ଶିଖିଛି, ସେ ସା ରେ ଗା ମା ଶିଖାଏ ନା ନାହିଁ?
ପ୍ରଥମରୁ ଆରମ୍ଭ କରିବାକୁ।
ସେଇଭଳିଆ ମୁଁ ଯୋଉ କଥାଟା ଶିଖେଇବାକୁ ଯିବି, ମୁଁ ମୋ ପିଲାକୁ ଯେତେବେଳେ ମୋ ଭଳିଆ ଯୋଗ୍ୟ କରିବାକୁ ଯିବି, ମୋତେ ସେଇ ସ୍ତରକୁ ଯିବାକୁ ପଡ଼ିବ। ତେଣୁ ପ୍ରଥମେ ଦେଇ ଚାଲ, ନିଶ୍ଚିତ ଫେରିବ। ପରମାତ୍ମା ଗୋଟେ ନିୟମ କରି ଜାଣିছে ନା, ଗୋଟେ ଧାନ ବୁଣିଲେ ଛିଞ୍ଚାଏ ଧାନ ହବ, ଗୋଟେ ଆମ୍ବ ଟାକୁଆ ପୋତିଲେ 50,000 ଆମ୍ବ ହବ।
ଯୋଉଟା ମୋ ପାଇଁ ଭଲ ହୁଏତ ଅନ୍ୟମାନଙ୍କ ପାଇଁ ଭଲ ହେଇନପାରେ, ଯୋଉଟା ଅନ୍ୟମାନଙ୍କ ପାଇଁ ଭଲ ହୁଏତ ମୋ ପାଇଁ ଭଲ ହେଇନପାରେ।
ଦେଖନ୍ତୁ, ଆମେ ଗୋଟେ ଯାଇଛନ୍ତି ଗୋଟେ ଧାର୍ମିକ ଅନୁଷ୍ଠାନକୁ, ରାତିରେ ରହିଛନ୍ତି, ସକାଳୁ ସମସ୍ତେ ଆମେ ପରିବାର ସାରା, ମୋ ପରିବାର, ଆମ ପରିବାର, 5-10 ପରିବାର ମିଶିକି ଯାଇଛନ୍ତି। ଆମେ ଗୋଟେ ପରିବାରରେ ରହିଛନ୍ତି, ସେଠି ସମସ୍ତେ କଥା ହେଲା, ସେଠି ଲେଖା ହେଇଛି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ, ନ କଲେ ଏ ପାପ ହେବ। ଧରନ୍ତୁ ଗୋଟେ ଭୟ ଲେଖା ହେଇଛି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କର। ମୁଁ ଜଣେ ଇସିନୋଫିଲିଆ ରୋଗୀ, ମୁଁ ତା ପାଇଁ ସକାଳୁ ଗାଧେଇବି କି ନା? ମୁଁ କ'ଣ କରିବି? ମୋର ଶୁଦ୍ଧତା ଅନୁସାରେ ମୁଁ ଟିକେ ମୁଣ୍ଡରେ ପାଣି ମାରିଦେବି କି ଦେହରେ ଦେବି କି ଓଦା ଲୁଗାରେ ପୋଛିବି,
ନିଜେ ଶୁଦ୍ଧ ହେଇପଡ଼ିବା।
ମୁଁ ଶୁଦ୍ଧ, କିନ୍ତୁ ସମସ୍ତ ପାଇଁ ସମସ୍ତ ନିୟମ ପାଇଁ ମୋ ପାଇଁ ନିୟମ ନୁହେଁ। ମୋ ଶରୀରକୁ ମୋତେ ରକ୍ଷା କରିବାକୁ ପଡ଼ିବ। ସେଭଳିଆ ମୋ ନିୟମ ସମସ୍ତେ ମାନିବେ ତା ନୁହେଁ। ମୁଁ ପାଣି ମାରିକି ଗାଧେଇବି, ସମସ୍ତେ ଏମିତି ଯଦି ପାଣି ମାରି ଛିଞ୍ଚି ହେଇଯିବେ, ସେଟା ବି ନୁହେଁ। ତେଣୁ ନିୟମଟା ସମସ୍ତଙ୍କ ପାଇଁ ଆପେକ୍ଷିକ। ଦେଖନ୍ତୁ, ମୋତେ ଆମ ଭାଗବତ ଲେଖା ହେଇଛି ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳେ। ଯେସ୍ଥାନେ ଯେମନ୍ତ ମିଳଇ, ଆହାରେ ଭଲ ମନ୍ଦ ନାହିଁ। ତାମାନେ ମୁଁ ଯାହା ଇଚ୍ଛା ତା ଖାଇଦେବି?
ନାହିଁ।
ଆହାରେ ଭଲ ମନ୍ଦ ନାହିଁ, ଭଲ ପାଖରେ ଗୋଟେ କମା ଦିଆହେଇଛି, ବୁଝିଲେ? ଯେସ୍ଥାନେ ଯେମନ୍ତ ମିଳେ, ଧର ମୁଁ ତମ ଘରକୁ ଗଲି, ତମ ଘରେ ଯାହା ଅଛି ତମ ମୋତେ ଦେଲ, ତା ଭିତରେ ମୋଟା ରୁଚିକର ମୁଁ ସେଇଟା ଖାଇବି।
ପଣ୍ଡିତଜୀ, ଏଠି କିଛିଟା ପ୍ରଶ୍ନ ଅଛି ଦର୍ଶକଙ୍କର, ଆମେ ନେଇଯିବା। ତ ଆପଣ ଯେଉଁ କଥା କହିଲେ ଯେ ଆମେ ସବୁବେଳେ ଚିନ୍ତା କରିବା ମୁଁ ସମାଜକୁ କ'ଣ ଦେବି, ଜଣେ ଗୃହିଣୀ ଚିଠିଟି ଲେଖିଛନ୍ତି। ସେ ଲେଖିଛନ୍ତି, ମୋ ଶାଶୁଙ୍କ ବ୍ୟବହାର ମୋ ପ୍ରତି ଆଦୌ ଆପଣାର ନୁହେଁ, ତଥାପି ମୁଁ କେବେ ବି ତାଙ୍କୁ ଅବହେଳା କରେନି। ମୋ ମା ପରି ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇ ତାଙ୍କର ସେବା ଯତ୍ନ କରିଆସୁଛି। ହେଲେ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆଦୌ ଦେଖୁନି। ବେଳେବେଳେ ଇଚ୍ଛା ହେଉଛି ମୁଁ ବି ତାଙ୍କ ସହ ଖରାପ ବ୍ୟବହାର କରି ଜଣାଇଦେବି ମୋ ମନରେ କେତେ କଷ୍ଟ ହେଉଛି। ଏହା କରିବା ଉଚିତ ହେବ କି?
ବହୁତ ସୁନ୍ଦର ପ୍ରଶ୍ନ। ଏଇ ପ୍ରାୟ ପ୍ରତି ପରିବାରର ଘଟଣା ଏସବୁ। ଦେଖନ୍ତୁ, ମୁଁ ସେ ବୋଉ ଟିକେ ପଚାରୁଛି, ଆଚ୍ଛା ଜଣେ ଖରାପ ହେଲା ବୋଲି ମୁଁ ଖରାପ ହେଇଯିବି? ପ୍ରଥମ କଥା ହେଉଛି, ମୁଁ ମୋର ଜଣେ କଙ୍କଡ଼ା ବିଛା ତା କାମୁଡ଼ିବା ଛାଡ଼ୁନି, ମୁଁ ମୋ ଉଦ୍ଧାର କରିବାଟା କାହିଁ ଛାଡ଼ିବି? ମୁଁ ଉଦାହରଣ ବହୁତ ଥରେ ଶୁଣିଥିବ, ସନ୍ନ୍ୟାସୀ ଜଣେ ପାଣିରେ ଭାସି ଯାଉଥିଲା, କଙ୍କଡ଼ା ବିଛା ତାକୁ ହାତରେ ଉଠେଇଲା, ସେ କାମୁଡ଼ି ଦେଉଛି ବାରମ୍ବାର ବାରମ୍ବାର। ପକେଇଲା ପରେ ଜଣେ ଲୋକ କହିଲା, କି ମୂର୍ଖ ସନ୍ନ୍ୟାସୀଟେ, ଏବଂ ଗୋଟେ କାମୁଡ଼ି ଯାଉ ବାରମ୍ବାର ପକାଉଛି। କହିଲା, ସେ ଯାହା କାମୁଡ଼ିବା ଗୁଣ ଯେ ଛାଡ଼ୁନି, ମୋ ଉଦ୍ଧାର କରିବା ଗୁଣଟାକୁ କାହିଁ ଛାଡ଼ିବି? ବୋଉଟି ବୁଝିବା ଦରକାର, ମୁଁ ପାଠ ପଢ଼ିଛି। ଧରନ୍ତୁ ଆଜିକାର ବୋହୂଟିଏ, ଆଜିକାର ବୋହୂ, ଏବେ ଯେଉଁ ବୋହୂଟିଏ, ସେ ପାଠ ପଢ଼ିଛି, ଧୈର୍ଯ୍ୟ ଅଛି। ମୋ ବାପା ମା ମୋତେ ଧୈର୍ଯ୍ୟ ଶିଖେଇଛନ୍ତି, ସ୍ନେହ ଶିଖେଇଛନ୍ତି, ପ୍ରେମ ଶିଖେଇଛନ୍ତି, ଭକ୍ତି ଶିଖେଇଛନ୍ତି, କେଉଁଠି ପ୍ରୟୋଗ କରିବି? ବର୍ତ୍ତମାନ ଗୋଟେ ବାଟ ମିଳିଛି ପ୍ରୟୋଗ କରିବା ପାଇଁ, ଏଇଠି ପ୍ରୟୋଗ କରିବି। ଜଣେ ମୋତେ କହୁଛି ମା ଯେମିତି କହୁଛି ଭଲ ହେଉଛି, ଛାଡ଼ିଦିବ ବର୍ତ୍ତମାନ ସେ କହୁ। ଏବଂ ଆଉ ଗୋଟେ ଭଲ କଥା ହେଉଛି, ଏକ୍ସପିରିଏନ୍ସଟା ବଢ଼ୁଛି ନା, ମାନେ ଗାଳି ଦେବା ଭିତରେ ମୁଁ ସେବା କରୁଛି। ସେଇଭଳିଆ ମୋ କହିବା କଥା, ସେ ବୋହୂଟି ବୁଝୁ, ଯଦି ମୁଁ ସେବା କରିବା ଭିତରେ ମୋ ବଦଳୁ ନାହାନ୍ତି ସେ, ତାଙ୍କ କାମରେ ତାଙ୍କୁ ଛାଡ଼ିଦିଅ। କିନ୍ତୁ ତମେ ତମ ଭିତରୁ କାହିଁ ବଦଳୁଛ? ତାମାନେ କିଏ ତାହେଲେ ଦୁର୍ବଳ ପ୍ରମାଣିତ ହେଲା?
ଯଦି
ସିଏ ତାଙ୍କ କଥାରେ ବଦଳୁ ନାହାନ୍ତି, ଶାଶୁ ତାଙ୍କ କଥାରେ ବଦଳୁ ନାହାନ୍ତି, ତାହେଲେ ବୋଉଟା ବଦଳିଯିବଲା, ଲାଭଟା କ'ଣ ହେଲା?
ବଦଳିଗଲେ ସେ ଦୁର୍ବଳ ହେଇଗଲା।
ଆଉ ଦୁର୍ବଳ, ତମେ କାହିଁ ଦୁର୍ବଳ ହବ? ତମେ ଏତେ ବଡ଼ ସଦଗୁଣଟାକୁ ସଂଗ୍ରହ କରି ରଖିଥ, ତମେ କାହିଁ ଦୁର୍ବଳ ହବ? ନମ୍ବର 1। ନମ୍ବର 2 ହେଉଛି ଧୈର୍ଯ୍ୟ ରଖ, ନିଶ୍ଚିତ ବଦଳିବ।
ଆପଣ ଏ ବିଶ୍ୱାସ ଦଉଛନ୍ତି?
ମୁଁ ବିଶ୍ୱାସ, ମୁଁ କାହିଁକି କହୁଛି ଦେଖ ଶୁଣ, କିଛି ଲୋକ 5ରେ ବଦଳନ୍ତିନି, 25ରେ ବଦଳନ୍ତିନି, 30ରେ ବଦଳନ୍ତିନି, 60ରେ ବଦଳନ୍ତିନି, 100ରେ ବଦଳନ୍ତି ନା?
କ'ଣ ହବ ନା, ଦିନେ ସମୟ ଆସିବ, କାହିଁ ଅପେକ୍ଷା କରିବା?
ଅପେକ୍ଷା କାହିଁକି ଛାଡ଼ିଦେବା?
ଛାଡ଼ିଦେବା।
ନିଜ ଗୁଣକୁ କାହିଁକି ଖରାପ କରିଦେବା?
ୟା ଦ୍ୱାରା ମୋର ଏକ୍ସପିରିଏନ୍ସ ବଢୁଛି ନା ନାହିଁ?
ନିଜ ଗୁଣକୁ ଖରାପ କାହିଁକି କରିଦେବା?
ଖରାପ?
ଆଜ୍ଞା, ତେଣୁ ଆମେ ଆପଣଙ୍କର ଏଇ ଯୋଉ ଉତ୍ତର ଆପଣ ପାଇଥିବେ, ଆଶା ରଖୁଛୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ସବୁ ସମାଧାନ ହେଇଯିବ।
ଏଇଟା ସେମିତି ଅନେକ ସମୟରେ ବୋହୂ ଶାଶୁ କହୁଛି ନା, ଅନେକ ସମୟରେ ପ୍ରଶ୍ନ ଆପଣ ଶୁଣିଥିବେ, ଶାଶୁଟି ମଧ୍ୟ ବୋହୂକୁ ବହୁତ ସ୍ନେହ କରୁଥିବ, ସେ ବୋହୂ ବଦଳୁଥିବନି।
ବୋହୂ ବଦଳୁ ନଥିବ। ଆଜ୍ଞା।
ଏମିତି ଉଭୟ।
ଏଠି ଗୋଟେ ଭାଇ ଜଣେ ବହୁତ ଦୁଃଖୀ ହୋଇ ଲେଖିଛନ୍ତି ଯେ ଈଶ୍ୱର ଦଣ୍ଡିବେ ଏ ଆଶା ମୋର ଆଉ ନାହିଁ। ପ୍ରଥମେ ସେ ଲେଖିଛନ୍ତି, ବାପା ଚାଲିଗଲା ପରେ ଭାଇ ପାଇଁ ଅନେକ କଲି। ଭାଇ ଛୋଟ ହେଇଥିଲା, ଘରର ଜମିବାଡ଼ି ବିକ୍ରି କରି ନିଜ ପାଠ ନିଜେ ପାଠ ନ ପଢ଼ି ତାକୁ ପାଠ ପଢ଼ାଇ ଚାକିରି କରାଇଲି। ଏପରିକି ମୋ ସ୍ତ୍ରୀର ସୁନା ଗହଣା ମଧ୍ୟ ତା ପାଇଁ ବିକ୍ରି କଲି। କିନ୍ତୁ ବୁଝିପାରିଲିନି ବର୍ତ୍ତମାନ ସେ ଚାକିରି କରିଲା ପରେ କାହିଁକି ମୋତେ ଭୁଲିଗଲା ଏବଂ ମୋ ପିଲାମାନଙ୍କୁ ଦୁଃଖରେ ଭସେଇ ଦେଇଗଲା।
ହଁ, ଆଉ ଗୋଟେ କଥା ଶୁଣନ୍ତୁ। ତାହେଲେ ତମେ ଯେତେବେଳେ ତମ ସ୍ତ୍ରୀର ଗହଣା ବିକିକି ଦଉଥିଲ କିମ୍ବା ତମ ପରିଶ୍ରମ କରୁଥିଲ, ସେତେବେଳେ ଭାବିଥିଲ ବୋଧେ ବଡ଼ ହେଲେ ରିପ୍ଲାଏ କରି ମୋତେ ସୁଧ ମୂଳିକି ଫେରେଇବ।
ଫେରେଇବ। ସେ ଦେଇଛନ୍ତି, ପାଇବେ ସେ ଆଶା ରଖିଛନ୍ତି।
ତାହେଲେ କ'ଣ ନ କରିବା ଉଚିତ ଥିଲା? ମୋ ଶବ୍ଦଟା ବୁଝନ୍ତୁ। କର୍ତ୍ତବ୍ୟ ଓ ଦାନ ଦୁଇଟା ଅଲଗା ଜିନିଷ। ମନେକର ଦେଖନ୍ତୁ, ଗୋଟେ ଲୋକ ତୁମକୁ ମାଗିଲା, ମୋ ପୁଅ ଦେହ ଭଲ ନାହିଁ, ମୋତେ 100 ଟଙ୍କା ଦିଅନ୍ତୁ, କିଛି ସାହାଯ୍ୟ କରନ୍ତୁ। ତେଣୁ ତୁମେ 100 ଟଙ୍କା ଦେଲ କି 1000 ଟଙ୍କା ଦେଲ। ଗୋଟେ ବଡ଼ ରୋଗର ପରିମାଣକୁ ଦେଖି ତୁମେ 1000 ଟଙ୍କା ଦେଲ। ଆଉ ଜଣେ ଲୋକ 5000 ଟଙ୍କା ଦେଲା, କିନ୍ତୁ କହିଲା 5 ମାସ ପରେ ମୋତେ ତ ଅମୁକ ଏ ଜିନିଷ ଅଛି, ବିକି ମୋତେ ସୁଝିବୁ, କିନ୍ତୁ ବର୍ତ୍ତମାନ ମୁଁ ଦେଉଛି, ଜିନିଷ ରଖିଯା। ଅଧିକା କିଏ ଦେଲା?
ଯିଏ 100 ଟଙ୍କା ଦେଲା।
ନା, ଅଧିକାଟା କିଏ ଦେଲା? 5000 ଦେଲା ଯେ ଅଧିକା ଦେଲା ସଂଖ୍ୟା ପରିମାଣରେ, କିନ୍ତୁ ତା ମୂଳରେ ସେ ସୁଧ ପ୍ରାପ୍ତ ପାଇଁ ଇଚ୍ଛା କରିଛି। ଇଏ 5000 ଟଙ୍କା ଦାନ କରିବାକୁ ଦେଇଛି। ୟାର ପ୍ରବୃତ୍ତି ଯାହା, ତା ପ୍ରବୃତ୍ତି ସମାନ କି? ମୋ କଥା ବୁଝୁଛି ନା? ଆମ ବ୍ୟାକରଣରେ ଦୁଇଟା ସୂତ୍ର ଅଛି, ଜାଣିଛ ନା? ସଂସ୍କୃତ ପଢ଼ିଲା ବେଳେ ମନରେ ଥିବ ନା? ସଂସ୍କୃତ କ'ଣ, ଓଡ଼ିଆ ବ୍ୟାକରଣ ସେ ଥିବ। ଦ୍ୱିତୀୟ ବିଭୂତି କୁ, ଚତୁର୍ଥୀ ବିଭୂତି କୁ। ଦ୍ୱିତୀୟ ବିଭୂତିରେ କୁଙ୍କୁ ମାନଙ୍କୁ, ଚତୁର୍ଥୀ ବିଭୂତି କୁଙ୍କୁ ମାନଙ୍କୁ। ଗୋଟେ ଦାନାର୍ଥେ, ଗୋଟେ ପ୍ରତିଦାନାର୍ଥେ।
ଚତୁର୍ଥୀ
ମାନେ ଧୋବାକୁ ଲୁଗା ଦିଅ, ଭିକାରୀକୁ ଲୁଗା ଦିଅ। ଧୋବାକୁ ଲୁଗା ଦେଲେ ସେ ସଫାସୁତୁରା କରିବ, ଫେରେଇଦେବ। କିନ୍ତୁ ଭିକାରୀକୁ ଲୁଗା ଦେଲେ ସେ ଫେରେଇବ କି? ସେଇଟା ଦାନ। ମୋ ଶବ୍ଦ ନା, ବଡ଼ ଭାଇ ସାନ ଭାଇ କଲାବେଳେ ଦାନ ପ୍ରବୃତ୍ତିରେ କର, ପ୍ରତିଦାନ ପ୍ରବୃତ୍ତିରେ କର ନ କର। ଛାଡ଼ିଦିଅ, ସେ ନ ମାନିଲା ନାହିଁ, ଭଗବାନ ଉପରେ ଛାଡ଼ିଦିଅ।
ଈଶ୍ୱର
ଈଶ୍ୱର ଈଶ୍ୱର ଈଶ୍ୱର ଅଛନ୍ତି ନା ନାହିଁ? ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଈଶ୍ୱରଙ୍କ ଦଣ୍ଡ ଏପରି ଭାବରେ ମିଳିବ, କଳ୍ପନା କରିପାରିବନି ତମେ। ସେମାନେ ପତି ପତ୍ନୀ ସାଙ୍ଗରେ ରହିପାରୁଥିବେନି, ବାପ ପୁଅ ଭଲ ରହିପାରୁଥିବେନି, ଭାଇ ଭାଇ ଭଲ, ମାନେ କ'ଣ ସେ ଦଣ୍ଡ ଆପଣ କଳ୍ପନା କରିପାରିବେ? ମୁଁ ଅନେକ ପରୀକ୍ଷା
ଅପେକ୍ଷା କରନ୍ତୁ, ନିଶ୍ଚୟ।
ଅପେକ୍ଷା କରିବା, ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା ତମ କାମ କରିଚାଲ,
ଭରସା ରଖନ୍ତୁ। କର୍ତ୍ତବ୍ୟ ଆପଣ କରିଚାଲନ୍ତୁ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଏସବୁ କଥାର ସମାଧାନ କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।